One woman versus number of men, ଗୋଟେ ମହିଳାକୁ 10 ଜଣ ପୁରୁଷ, ସେଇଟା କଣ ଲିଭିଂ ରିଲେସନସିପ କୁହାଯିବ? Definitely it leads towards prostitution. ତାପରେ ପୋଲିସ can target, ଯୋଉଟା ଆମର ସୋସିଆଲ ମିଡିଆରେ ଆପଣ ମାରିବେ ମେଲ୍ ଫିମେଲ ଏସ୍କର୍ଟସ କି ଫିମେଲ କଲ୍ ଗାର୍ଲସ, ଏମିତି ମାରିଲେ ବି ଆପଣ ଗୁଗୁଲରେ ବାହାରିଯିବ actually who is doing this types of business at Bhubaneswar. ସିଏ କାହା ସହିତ ଶୋଇବ କି କାହା ସହିତ ରହିବ କି ସେମାନେ କାହା ସହିତ ରିଲେସନସିପରେ ରହିବେ, ତ ସେଇଟା ଆଫ୍ଟର ମାନେ ଆଡଲ୍ଟ ଏଜ୍ ଆସିଲା ପରେ, ତାର ପ୍ରପର ଏଜ୍ ଆସିଲା ପରେ she can take the decision.
ଦେଖନ୍ତୁ, ଆପଣଙ୍କ କଥା ଆମେ ସହମତ।
କି unusual abuse of children, child sex. Child sex means ଯଦି ଗୋଟେ ଛୋଟ ଛୁଆକୁ ଯଦି ଆବ୍ୟୁଜ କରାହଉଛି, ସେଠି ବି ପୋକ୍ସୋ ବି ଲାଗିବ। ତେଣୁ abuse of sex towards the small child, ଯୋଉଟା କି less than 18 years, 18 years, ସେ ଝିଅଟା ତ ବିଲୋ 18 ଇୟର୍ସ ଥିଲା। ଲକ୍ଷ୍ମୀସାଗର ଯୋଉ ଝିଅ ବର୍ତ୍ତମାନ ଯୋଉଟା ଧରା ହେଲା, ଯୋଉଟା ଇସ୍ୟୁ ହେଲା, ସେଟା ତ ବିଲୋ 18 ଇୟର୍ସ ଝିଅଟା।
ଏ ବାବଦରେ ଯଦି
ନିଶ୍ଚିନ୍ତ ଭାବରେ ସେକ୍ସୁଆଲି ଗୋଟେ ଇମୋରାଲ ଟ୍ରାଫିକ ଆକ୍ଟ କଣ, ଗୋଟେ ମହିଳାଙ୍କ ସହିତ ଗୋଟେ ପୁରୁଷ ରହିପାରିବେ, that two B on ରିଲେସନସିପରେ, he has to justify. ଯଦି ପୋଲିସ ଗୋଟେ ହୋଟେଲକୁ ଗଲେ, ସେଠି ଜାଣିଲେ ଯେ ଗୋଟେ ହୋଟେଲରେ ଗୋଟେ ଝିଅଟା ରହୁଛି, ସେକ୍ସ ୱାର୍କର ରହୁଛି, ସେଠି ଗୋଟେ ପୁରୁଷ ଗଲା, ପୁଣି ଘଣ୍ଟାଟେ ପରେ ଆଉ ଗୋଟେ ପୁରୁଷ ଆସିଲା, ପୁଣି ଗୋଟେ ସେ ପୁରୁଷ ଗଲା, ଆଉ ଗୋଟେ ପୁରୁଷ ଆସିଲା, ଏମିତି ତାଙ୍କ ତାଙ୍କ ଭିତରେ ସେକ୍ସୁଆଲି, ତେଣୁ it is purely proved it is commercial activities. ତେଣୁ ଏଗୁଡ଼ା ସବୁ ତଦନ୍ତ ବେଳେ ନିଶ୍ଚିତ ଭାବରେ ବାହାରିଯିବ ନା ଯେ ଏଇଟା ଗୋଟେ କମର୍ସିଆଲି ସେମାନେ ଜଣେ ଜଣକୁ ଲଭ୍ କରିକି ପାର୍କକୁ ନେଲା କି ଓୟୁକୁ ନେଲା କି ଇଏ କଲା, ସେ ତ ତାକୁ ଆଉ କମର୍ସିଆଲ ତାକୁ ପଇସା ଦେଇକି ନବନି, ତାର ତ କୌଣସି ମନିଟାରୀ ଟ୍ରାଞ୍ଜାକ୍ସନ ହେଇନଥିବ। ସମ୍ବେଦନଶୀଳ ଅଞ୍ଚଳ କି ଯୋଉଠି ଇନଫର୍ମେସନ ମିଳୁଛି, କିଛି ଭଡାରେ ରହିକି କିଛି ଲେଡି ମାନେ ସେମାନେ ବହୁତ ଲୋକଙ୍କୁ, ପୁରୁଷମାନଙ୍କୁ, ଏକାଧିକ ପୁରୁଷଙ୍କୁ ଡାକିକି ସେ ଘର ଭିତରେ କଣ ହଉଛି, ଏମିତି ବି ବହୁତ ତଥ୍ୟ ମିଳେ। ଯୋଉମାନେ ନର୍ମାଲି ଗୋଟେ ଲୋକାଲ ସିଭିଲ ସୋସାଇଟିରେ ଗୋଟେ ସେଇଠି ବି ଯୋଉ ହଉଥିଲା ଲକ୍ଷ୍ମୀସାଗର ଅଞ୍ଚଳରେ, ସେଇଠି ବି ଲୋକମାନେ ପ୍ରିଭିୟସଲି ପୋଲିସ କି ଜଣେଇଥିଲେ, ଜଣେଇଦେବେ। କାହିଁକିନା ଗୋଟେ ଆପଣଙ୍କ କଲୋନୀ ପାଖରେ ଦେଖିବେ ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ ଲୋକଟା ରହୁଛି ଏଲୋନ, ତାର ହଜବ୍ୟାଣ୍ଡ ନାହିଁ, ତା ଘରକୁ ବାରମ୍ବାର ବହୁତ ଲୋକ ଆସୁଛନ୍ତି, ଡେଲି 8-10 ଲୋକ ଆସୁଛନ୍ତି, ଡେଫିନେଟଲି ସେଟା ପୋଲିସ କି ଲୋକ ଇଣ୍ଟିମେଟ କରିବେ ସେଇ ଲୋକାଲି।
ଦେହ ବ୍ୟବସାୟ ଏବେ ଠାବ ହେଲା ଏବଂ ସେଠି ଦୀର୍ଘ ଦିନ ଧରି ଚାଲୁଥିଲା, ପାଖାପାଖି 4-5 ବର୍ଷ ଚାଲୁଥିଲା। କିନ୍ତୁ ଦେହ ବ୍ୟବସାୟ ଯେତିକି ଚର୍ଚ୍ଚାର ବିଷୟ ହେଲାନି ରାଜଧାନୀ ଏବଂ ରାଜ୍ୟରେ, ତାତେ ଗୋଟେ ଭୟାବହ ଘଟଣା ଦେଖିବାକୁ ମିଳିଲା। ସେଠାକୁ ଯାଉଥିବା ଗ୍ରାହକମାନେ HIV positive ଚିହ୍ନଟ ହେଇଛନ୍ତି। ଯଦି ଏଇଭଳି ଦେହ ବ୍ୟବସାୟ ରାଜଧାନୀର ଗଳିକନ୍ଦିରେ ଚାଲେ ଏବଂ ପୁଲିସ ସେ ମାନେ ଜାଣି ଶୁଣି ଅଜଣା ଭଳିଆ ହୁଏ, ଏତେ ଦିନ ଧରି ଚାଲୁଥିଲା, ପୁଲିସ ଇଣ୍ଟେଲିଜେନ୍ସ କଣ କରୁଥିଲା? ତ ଇଏ ମାନେ ଏଇ ଯୋଉ HIV positive ଘଟଣା, ଇଏ ତ ଗୋଟେ ମହାମାରୀ ରୂପ ନେଇଯିବ ଓଡ଼ିଶାବାସୀଙ୍କ ପାଇଁ। ତ ଏଡ୍ସ ଗୋଟେ ମହାମାରୀ ହେଇଯିବ।
ନିଶ୍ଚିନ୍ତ ଭାବରେ ନିରୋଦ ବାବୁ, ଆପଣ ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ, ଯୋଉଟା କି ଏଇଟା ଗୋଟେ ସୋସାଇଟି, ସିଭିଲ ସୋସାଇଟି ପାଇଁ ଗୋଟେ ଭଲ ଗୁଡ ମାନେ ଟିପ୍ସ। ତ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ହଉ କି ଭୁବନେଶ୍ୱର, ଏଣ୍ଟାୟାର ଭୁବନେଶ୍ୱର ହଉ କି ଏଣ୍ଟାୟାର ଓଡ଼ିଶା ପୋଲିସ ହଉ, ବିଭିନ୍ନ ସେମି ଅର୍ବାନ କି ଅର୍ବାନ ଏରିଆରେ ଯୋଉ ମସାଜ ସେଣ୍ଟର ଗୁଡ଼ା ଚାଲିଛି, ଯୋଉଟା କି ମ୍ୟାସେଜ ହଉଛି ବ୍ୟୁଟି ପାର୍ଲର ଆଳରେ ସେମାନେ ସେଠି ସେକ୍ସ ରାକେଟ୍ ଚାଲିଛି ବୋଲି ମୋ ପାଖରେ ବି କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି। ତ ସେମିତି ଏଇ ବହୁତ ଗୁଡା ହାଉସ ଗୁଡାକରେ, ଘର ଗୁଡାକରେ ପ୍ରାୟତଃ ଓମେନ୍ ମାନେ ରହୁଛନ୍ତି, ଅନଅଥରାଇଜ ଲୋକମାନେ ଆସୁଛନ୍ତି, ବହୁତ ଲୋକ ଡେଲି 10-12 ଗ୍ରାହକ ଆସୁଛନ୍ତି ତାଙ୍କର ସେଠି। ମାନେ ବିଭିନ୍ନ ଆପଣ ଓଲ୍ଡ ଟାଉନ ପାଖାପାଖି ଦେଖିବେ କି ଆମର ଏ ବଢେଇବାଙ୍କ ଛକରେ ଦେଖିବେ, ଏଠି ପ୍ରାୟତଃ ଏମିତି। ତାପରେ ପୋଲିସ can target, ଯୋଉଟା ଆମର ସୋସିଆଲ ମିଡିଆରେ ଆପଣ ମାରିବେ ମେଲ୍ ଫିମେଲ ଏସ୍କର୍ଟସ କି ଫିମେଲ କଲ୍ ଗାର୍ଲସ, ଏମିତି ମାରିଲେ ବି ଆପଣ ଗୁଗୁଲରେ ବାହାରିଯିବ actually who is doing this types of business at Bhubaneswar, ଆପଣ ବି ଜାଣିପାରିବେ। ଆଇଦର we, ଆମେ ସେ ଟପିକ ଆସିବାନି। ବର୍ତ୍ତମାନ ପୋଲିସ କଣ କରୁଛି, ଯେତେବେଳେ ସୁପ୍ରିମକୋର୍ଟ ଆର୍ଟିକଲ 21ଟାକୁ, ଯେତେବେଳେ ସୁପ୍ରିମକୋର୍ଟର ଗୋଟେ ଡିସିସନ ଆସିଲା, ଅନରେବଲ ସିଜେ ଆମର ଯେତେବେଳକୁ Honourable Chief Justice of India Deepak Mishra ଥିଲେ, ସେତେବେଳେ ଗୋଟେ ସୁପ୍ରିମକୋର୍ଟର ଡିସିସନ ଆସିଲା ଯେ ଯୋଉମାନେ fundamental Article 21 should be sustainable and it should be equal rights for everybody as well as male and female, so that one female can take the decision ସିଏ କାହା ସହିତ ଶୋଇବ କି କାହା ସହିତ ରହିବ କି ସେମାନେ କାହା ସହିତ ରିଲେସନସିପରେ ରହିବେ। ତ ସେଇଟା ଆଫ୍ଟର ମାନେ ଆଡଲ୍ଟ ଏଜ୍ ଆସିଲା ପରେ, ତାର ପ୍ରପର ଏଜ୍ ଆସିଲା ପରେ she can take the decision.
ଦେଖନ୍ତୁ, ଆପଣଙ୍କ କଥା ଆମେ ସହମତ।
ହଁ, ଏକ୍ଜାକ୍ଟଲି।
ଆଢୁଆଳରେ ଆପଣ ଦେହ ବ୍ୟବସାୟ କରିବେ।
ସେଇ ଯୋଉ ପଏଣ୍ଟଟାରେ ପୋଲିସ ବର୍ତ୍ତମାନ ୱିକ୍ ହେଇଯାଉଛି। ପୋଲିସ କହୁଛି ଯେ ସୁପ୍ରିମକୋର୍ଟ ତ ଡିସିସନ ଅଛି ଆଉ ସେମାନେ ତ ରହିପାରିବେ ଗୋଟେ ରୁମରେ, ଆମେ କଣ କରିବୁ? ଆରେ ସୁପ୍ରିମକୋର୍ଟ ଇଏ ମାନେ ଏମାନେ ବୁଝିବା ଦରକାର ଯେ ସୁପ୍ରିମକୋର୍ଟ କଣ କହିଲା, ପ୍ରଷ୍ଟିଚ୍ୟୁସନ is legal ଇଣ୍ଡିଆରେ। ଇଣ୍ଡିଆନ ସୁପ୍ରିମକୋର୍ଟ, ଇଣ୍ଡିଆନ କାନୁନ ହିସାବରେ ସୁପ୍ରିମକୋର୍ଟ ତ କୌଣସି ପ୍ରକାର ଆମର ମାନେ ଆମର ଉଚ୍ଚତମ ଅଦାଲତ, ଉଚ୍ଚତମ ନ୍ୟାୟାଳୟ କେବେ ପ୍ରଷ୍ଟିଚ୍ୟୁସନ ଟାକୁ ଲିଗାଲାଇଜ କରିନାହାନ୍ତି। ବାସ୍, ଭୁବନେଶ୍ୱର ବ୍ୟାଙ୍କକ୍ ହେଇଯିବ। ଆପଣ ବ୍ୟାଙ୍କକ୍ ଭଳିଆ ଭୁବନେଶ୍ୱର ଟ୍ରିଟ୍ କରିବେ, କାରଣ prostitution Immoral Traffic Act always sustain ମାନେ ଏକ୍ଜିଷ୍ଟ କରୁଛି। ଇମୋରାଲ ଟ୍ରାଫିକ ଆକ୍ଟ 1956ରେ ଆପଣ ପ୍ରଷ୍ଟିଚ୍ୟୁସନରେ ପୋଲିସ ଆରେଷ୍ଟ କରିପାରିବ ଯଦି କମର୍ସିଆଲ ପଏଣ୍ଟ ଅଫ ଭ୍ୟୁ। ଗୋଟେ ମ୍ୟାସେଜ ସେଣ୍ଟରରେ ଯଦି ଯାଉଛନ୍ତି, ସେଠି ଏକରୁ one women versus number of men, ଗୋଟେ ମହିଳାକୁ 10 ଜଣ ପୁରୁଷ, ସେଇଟା କଣ ଲିଭିଂ ରିଲେସନସିପ କୁହାଯିବ? Definitely it leads towards prostitution. ସେ ଆମେ ପୋଲିସ କି ମିଡିଆ ମାଧ୍ୟମରେ ଗୋଟେ ଆୱାରନେସ୍ କରିବା ଯେ ପୋଲିସ ଡିପାର୍ଟମେଣ୍ଟ ଏଇ ଯୋଉ ଇମୋରାଲ ଟ୍ରାଫିକ ଆକ୍ଟରେ ଯୋଉ କମର୍ସିଆଲ ଆକ୍ଟିଭିଟି, ଗୋଟେ ବ୍ୟୁଟି ପାର୍ଲର ହଉ କି ଗୋଟେ ଘର ହଉ କି ଯୋଉଠି ବି ପ୍ରଷ୍ଟିଚ୍ୟୁସନ କାରବାର ହଉଛି ବୋଲି ସେକ୍ସ ର୍ୟାକେଟ ଅଛି କି ସେକ୍ସୁଆଲି ଆସଲ୍ଟ କରାହଉଛି, କୌଣସି ଝିଅକୁ ଜୋର ଜବରଦସ୍ତ ଫୋର୍ସ କରାହଉଛି ଯେ ସେକ୍ସରେ ସେକ୍ସ ୱାର୍କର ପାଇଁ, କି unusual abuse of children, child sex. Child sex means ଯଦି ଗୋଟେ ଛୋଟ ଛୁଆକୁ ଯଦି ଆବ୍ୟୁଜ କରାହଉଛି, ସେଠି ବି ପୋକ୍ସୋ ବି ଲାଗିବ। ତେଣୁ abuse of sex towards the small child, ଯୋଉଟା କି less than 18 years, 18 years, ସେ ଝିଅଟା ତ ବିଲୋ 18 ଇୟର୍ସ ଥିଲା। ଲକ୍ଷ୍ମୀସାଗର ଯୋଉ ଝିଅ ବର୍ତ୍ତମାନ ଯୋଉଟା ଧରା ହେଲା, ଯୋଉଟା ଇସ୍ୟୁ ହେଲା, ସେଟା ତ ବିଲୋ 18 ଇୟର୍ସ ଝିଅଟା। ସେ ବ୍ଲିଡିଂ ଅବସ୍ଥାରେ ଯାଇକି ପହଞ୍ଚିଲା, ଦେନ୍ କ୍ୟାପିଟାଲ ହସ୍ପିଟାଲ ତାକୁ ସେଟା ରେଫର କଲେ କ୍ୟାପିଟାଲ ଥାନାକୁ, because of
ଏ ବାବଦରେ ଯଦି
ନିଶ୍ଚିନ୍ତ ଭାବରେ ସେକ୍ସୁଆଲି ଗୋଟେ ଇମୋରାଲ ଟ୍ରାଫିକ ଆକ୍ଟ କଣ? ଗୋଟେ ମହିଳାଙ୍କ ସହିତ ଗୋଟେ ପୁରୁଷ ରହିପାରିବେ, that two B on ରିଲେସନସିପରେ, he has to justify. ଯଦି ପୋଲିସ ଗୋଟେ ହୋଟେଲକୁ ଗଲେ, ସେଠି ଜାଣିଲେ ଯେ ଗୋଟେ ହୋଟେଲରେ ଗୋଟେ ଝିଅଟା ରହୁଛି, ସେକ୍ସ ୱାର୍କର ରହୁଛି, ସେଠି ଗୋଟେ ପୁରୁଷ ଗଲା, ପୁଣି ଘଣ୍ଟାଟେ ପରେ ଆଉ ଗୋଟେ ପୁରୁଷ ଆସିଲା, ପୁଣି ଗୋଟେ ସେ ପୁରୁଷ ଗଲା, ଆଉ ଗୋଟେ ପୁରୁଷ ଆସିଲା, ଏମିତି ତାଙ୍କ ତାଙ୍କ ଭିତରେ ସେକ୍ସୁଆଲି, ତେଣୁ it is purely proved it is commercial activities. ଏବଂ ସେଇଠି ପୋଲିସ ତାକୁ ଯଦି ଧରିଲା, କମର୍ସିଆଲ ଆକ୍ଟିଭିଟିରେ କେତେ ଟଙ୍କା କାରବାର ହେଇଛି, ତେଣୁ ସେ ଆଇଦର ସେ ଝିଅର ଫୋନ ପେରେ ହେଇଥିବ କିମ୍ବା ତାଙ୍କର କୋଉ ଦଲାଲର ଫୋନ ପେରେ ହେଇଥିବ। ତେଣୁ ଦଲାଲ ତାକୁ ଯୋଉ ଯିଏ ଆଣିକି ସେ ହୋଟେଲରେ ତାକୁ ଆକୋମୋଡେଟ କରେଇଥିବ। ତେଣୁ ଏଗୁଡା ସବୁ ତଦନ୍ତ ବେଳେ ନିଶ୍ଚିତ ଭାବରେ ବାହାରିଯିବ ନା ଯେ ଏଇଟା ଗୋଟେ କମର୍ସିଆଲି ସେମାନେ ଜଣେ ଜଣକୁ ଲଭ୍ କରିକି ପାର୍କକୁ ନେଲା କି ଓୟୁକୁ ନେଲା କି ଇଏ କଲା, ସେ ତ ତାକୁ ଆଉ କମର୍ସିଆଲ ତାକୁ ପଇସା ଦେଇକି ନବନି, ତାର ତ କୌଣସି ମନିଟାରୀ ଟ୍ରାଞ୍ଜାକ୍ସନ ହେଇନଥିବ। ପୋଲିସ ସିମ୍ପଲ ଯେତେ ସବୁ ହୋଟେଲ୍ସ ରହୁଛି କି ଆମର ଯେହେତୁ ମାନେ ସମ୍ବେଦନଶୀଳ ଅଞ୍ଚଳ କି ଯୋଉଠି ଇନଫର୍ମେସନ ମିଳୁଛି କିଛି ଭଡାରେ ରହିକି କିଛି ଲେଡି ମାନେ ସେମାନେ ବହୁତ ଲୋକଙ୍କୁ, ପୁରୁଷମାନଙ୍କୁ, ଏକାଧିକ ପୁରୁଷଙ୍କୁ ଡାକିକି ସେ ଘର ଭିତରେ କଣ ହଉଛି, ଏମିତି ବି ବହୁତ ତଥ୍ୟ ମିଳେ।
ସମ୍ବେଦନଶୀଳ ଅଞ୍ଚଳ,
ଯୋଉମାନେ ନର୍ମାଲି ଗୋଟେ ଲୋକାଲ ସିଭିଲ ସୋସାଇଟିରେ ଗୋଟେ ସେଇଠି ବି ଯୋଉ ହଉଥିଲା ଲକ୍ଷ୍ମୀସାଗର ଅଞ୍ଚଳରେ, ସେଇଠି ବି ଲୋକମାନେ ପ୍ରିଭିୟସଲି ପୋଲିସ କି ଜଣେଇଥିଲେ, ଜଣେଇଦେବେ। କାହିଁକିନା ଗୋଟେ ଆପଣଙ୍କ କଲୋନୀ ପାଖରେ ଦେଖିବେ ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ ଲୋକଟା ରହୁଛି ଏଲୋନ, ତାର ହଜବ୍ୟାଣ୍ଡ ନାହିଁ, ତା ଘରକୁ ବାରମ୍ବାର ବହୁତ ଲୋକ ଆସୁଛନ୍ତି, ଡେଲି 8-10 ଲୋକ ଆସୁଛନ୍ତି। ଡେଫିନେଟଲି ସେଟା ପୋଲିସ କି ଲୋକ ଇଣ୍ଟିମେଟ କରିବେ ସେଇ ଲୋକାଲିଟିରେ। ତ ପୋଲିସର ପ୍ରଥମ ରେସ୍ପନ୍ସିବିଲିଟି ତାକୁ ତଦନ୍ତ କରିବା, ତଦନ୍ତ ପଏଣ୍ଟ ଅଫ ଭ୍ୟୁକୁ ଆଣିବା ଯେ କେମିତି ସେ ଲୋକ କିଏ, କଣ ପାଇଁ ରହୁଛି, ତା ଘରକୁ କୋଉମାନେ ଆସୁଛନ୍ତି, ସେଠି କିଛି କମର୍ସିଆଲ ଆକ୍ଟିଭିଟି ହଉଛି କି ନାହିଁ, ସେଠି କିଛି ପଇସା ଦବା ନେବା ହଉଛି କି ନାହିଁ। ତ ସେଇଟା ଇମୋରାଲ ଟ୍ରାଫିକ ଆକ୍ଟରେ ପୋଲିସ ଗୋଟେ ଦେଖିକି ତଦନ୍ତ କରିବା ଦରକାର। ଆଉ ପୋଲିସ ସୋମବାର ଯଦି ଚୁପ୍ ହେଇଯିବ, ନାଇଁ ସୁପ୍ରିମକୋର୍ଟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କହିଛନ୍ତି ଯେ ସେ ତ ଅଫେନ୍ସ ନୁହେଁ। ଆରେ ଅଫେନ୍ସ ନୁହେଁ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କଣ କହିଲେ ତାକୁ ମିନିଂଟା ବୁଝିବା ଦରକାର ନା ତମେ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କହିଛନ୍ତି ଯେ ପରକ୍ରିୟା ପ୍ରୀତି ଅଫେନ୍ସ ନୁହେଁ। That means ପରକ୍ରିୟା ପ୍ରୀତି କହିଲେ ତ ପ୍ରଷ୍ଟିଚ୍ୟୁସନ ନୁହେଁ ନା। ପ୍ରଷ୍ଟିଚ୍ୟୁସନ ଡିଫରେନ୍ସ, ପରକ୍ରିୟା ପ୍ରୀତି ଅନ୍ ମ୍ୟୁଚୁଆଲ କନସେଣ୍ଟରେ ଜଣେ ଯଦି ଜଣଙ୍କ ସାଙ୍ଗରେ, ଆଉ ଜଣଙ୍କ ୱାଇଫ ଯଦି ମୋ ସାଙ୍ଗରେ ଆସିଲା, that ବି ସେ ମ୍ୟୁଚୁଆଲ କନସେଣ୍ଟରେ ଆସିଲା। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, not I am taking example.